ସୋ ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ ଶୁକ୍ଲାଜୀ ୱିଥ୍ ଫୁଲ୍ ଏନର୍ଜି। ଆଜି ଆମେ ଡିସ୍କସନ୍ କରିବା OSSCର ଯେଉଁ ଏକ୍ଜାମ୍ଟି ଏବେ ହେଇଛି, ଷ୍ଟେନୋଗ୍ରାଫର କମ୍ ଲାଇବ୍ରେରିଆନର କିଛି କରେଣ୍ଟ ଆଫେୟାରର କୋଶ୍ଚିନ୍ ଉପରେ। ଠିକ୍ ଅଛି? ତ ନିଶ୍ଚିତ ଭାବେ ଅପକମିଂ ଏକ୍ଜାମ୍ ଆପଣଙ୍କର ଯାହା ବି ରହିବ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଚାପ୍ଟରଟି। ତ ନିଶ୍ଚିତ ଭାବେ ଦେଖି ନିଅନ୍ତୁ ଆଉ କିଛିଟା ଏକ୍ସଟ୍ରା ଇନଫର୍ମେସନ୍ ଆମେ ମଧ୍ୟ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିଦେବା ଆମେ କ'ଣ ଅଛି ଫାର୍ଷ୍ଟ କୋଶ୍ଚିନ୍। ତ ଦେଖନ୍ତୁ ଏଠି, "Opening ceremony of Hockey World Cup was held at." ତ ଓପନିଂ ସେରିମନି ପଚାରିଛି ସେ, ମ୍ୟାଚ୍ ପଚାରିନି, କିଛି ପଚାରିନି। କେତେ ବୁଲେଇ ବଙ୍କେଇ କୋଶ୍ଚିନ୍ ପଚାରୁଛି ଦେଖୁଛନ୍ତି ତ। ତ ଓପନିଂ ସେରିମନି ଆପଣଙ୍କର କେଉଁଠି ହେଇଛି ନା ବାରବାଟୀ ଷ୍ଟାଡିୟମ୍। ଓକେ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା ଆପଣଙ୍କର 95, "Which place or district has been recently included in world's greatest place by Time magazine?" Time magazine ଏବେ ପ୍ରକାଶ ପାଇଥିଲା, ଜଷ୍ଟ 10 ଦିନ ତଳର ନ୍ୟୁଜ୍ ପକାଇ ଦେଇଛି, ଦେଖିଲେ ତ। ଟାଇମ୍ ମ୍ୟାଗାଜିନ୍ ଦ୍ୱାରା ଆପଣଙ୍କର ଦୁଇଟା ଜାଗାକୁ ଇଣ୍ଡିଆର ଚୁଜ୍ କରାହେଇଥିଲା। ଗୋଟେ ହେଉଛି ଲଦାଖ, ଓକେ, ଲଦାଖ, ଆଉ ଗୋଟେ ହେଉଛି ମୟୂରଭଞ୍ଜ। ଓକେ, ତ ଆମ ନିଜର ପ୍ୟାରାସା ମୟୂରଭଞ୍ଜ ଏଥିରେ ସ୍ଥାନ ପାଇଛି। ତ ନିଶ୍ଚିତ ଭାବେ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଓକେ, ମୟୂରଭଞ୍ଜ। ତାପରେ ଆପଣଙ୍କର ହେଉଛି କ'ଣ ନା, "Which day is observed as International Day of Women?" ଠିକ୍ ଅଛି, ଜଷ୍ଟ ଗଲା ଆପଣଙ୍କର 8 March. Okay, International Day of Womens. Okay, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଓମେନ୍ସର ଥିମ୍ କ'ଣ ଥିଲା, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ମେନସନ୍ କରିବେ। ଥିମ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଦେଖନ୍ତୁ, ଭାବନ୍ତୁନି କି କେବଳ ଡେ ପଚାରିବ, ତାର ଥିମ୍ ବି ପଚାରିଦେବ। ଠିକ୍ ଅଛି? ତ ନିଶ୍ଚିତ ଭାବେ ସବୁ ଯାକ ଆପଣ ରିଲେଟେଡ୍ ଜିନିଷ ଆପଣ ତୟାରୀ କରିକି ଯାଆନ୍ତୁ। ଓକେ, ତ ନେକ୍ସଟ ଦେଖିବା। ହଁ, ତ "Which day is celebrated as International Labour Day?" ଠିକ୍ ଅଛି, ଶ୍ରମିକ ଦିବସ କେଉଁ ଦିନ ଆମେ ପାଳୁ? ତ ନିଶ୍ଚିତ ଭାବେ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, 1 ମେ। ଠିକ୍ ଅଛି? ତାପରେ ହେଉଛି ଆପଣଙ୍କର, "Which event of athletic is", ମାନେ ବାପି ହାନ୍ସଦା କେଉଁ ଆଥଲେଟିକ୍ ମାନେ କେଉଁଥିରୁ ଆସୋସିଏଟେଡ୍, ସେ ପଚାରିଛି ଡାଇରେକ୍ଟଲି। ତ ନିଶ୍ଚିତ ଭାବେ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, 400 meter hurdles. ଠିକ୍ ଅଛି? ବାପି ହାନ୍ସଦା ଏବେ ନ୍ୟୁଜ୍ରେ ଥିଲେ। ତ ସେ ହେଉଛନ୍ତି କ'ଣ ନା ଗୋଟେ ଆଥଲେଟିକ୍ ମାନେ ରନର୍, ଯେଉଁଟାକି 400 ମିଟରର ସେ ରନିଂ କରନ୍ତି। ମନେ ରହିଲା ତ? ସବୁ ଆପଣଙ୍କର ସ୍ପୋର୍ଟସ୍ ରିଲେଟେଡ଼୍ ବହୁତ ନେମ୍ ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ। କିଏ ବ୍ୟାଡ଼ମିଣ୍ଟନରୁ, ତାଙ୍କ ନାଁ କହିଦେଇଥିବ, ସେ କେଉଁଥିରୁ ରିଲେଟେଡ଼୍ ପଚାରିଥିବ। ତ ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ, ପ୍ରିପେୟାର ହୁଅନ୍ତୁ। ତାପରେ ଆପଣଙ୍କର ଆସିଲା, ଦେଖନ୍ତୁ, ମୁଁ ମାଗୁଣୀ ଚରଣ କୁଅଁର, ଯିଏକି ପଦ୍ମଶ୍ରୀ ପାଇଛନ୍ତି, ମୁଁ ଜଷ୍ଟ 2 ଦିନ ତଳେ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ କହିଥିଲି, ପଦ୍ମଶ୍ରୀ ଆୱାର୍ଡ଼ି ଫ୍ରମ୍ ଓଡ଼ିଶା ଚାରି ଜଣ ପାଇଛନ୍ତି, ପୁରା ଡିଟେଲ୍ସଲି କହିଥିଲି। ଆପଣ ଯଦି ଦେଖିଥିବେ, ନିଶ୍ଚିତ ଭାବେ ଏଇଟାକୁ ମାରିକି ଆସିଥିବେ। ତ ଦେଖନ୍ତୁ, ମାଗୁଣୀ ଚରଣ ସେ କହିଛି କେଉଁ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି। ଓକେ, ତ କେଉଁ ଫିଲ୍ଡରୁ? ସେ କଣ୍ଢେଇ ନାଚରୁ ବିଲଙ୍ଗ କରନ୍ତି। ତ ହେଇଯିବ କ'ଣ? ପପେଟର ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, କଣ୍ଢେଇ ନାଚ। ଓକେ, ତାପରେ ହେଉଛି ଆପଣଙ୍କର କ'ଣ ନା, ସରି, ହଁ, ତାପରେ ହେଉଛି ଆପଣଙ୍କର, "Who has written the book Spare?" Spare ବୁକ୍ର ଅଥର କିଏ? ତ ପ୍ରିନ୍ସ ହ୍ୟାରି ହେବ ଆପଣଙ୍କର right answer, option number A. Okay, ତାପରେ ହେଉଛି ଆପଣଙ୍କର, "Which of the following Indians is not a Nobel laureates?" ଠିକ୍ ଅଛି, ତାମାନେ ନୋବେଲ ପ୍ରାଇଜ୍ କିଏ ପାଇନାହାନ୍ତି ଆପଣଙ୍କର? ତ ଅମର୍ତ୍ୟ ସେନ ପାଇଛନ୍ତି, କୈଳାସ ସତ୍ୟାର୍ଥୀ ମଧ୍ୟ ପାଇଛନ୍ତି, ଅଭିଜିତ ଭି ବାନାର୍ଜୀ ମଧ୍ୟ ପାଇଛନ୍ତି। ଓକେ, ଶ୍ରୀ ଶ୍ରୀ ରବିଶଙ୍କର ପାଇନାହାନ୍ତି। ଓକେ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତାମାନେ ରବିଶଙ୍କର ପାଇନାହାନ୍ତି ନୋବେଲ ପ୍ରାଇଜ୍। ଓକେ, ନେକ୍ସଟ ଯିବା question number 102, "Which Indian player recently played his fourth World Cup in hockey?" ଦେଖନ୍ତୁ କେତେ ବୁଲେଇକି ସେ କୋଶ୍ଚିନ୍ ପଚାରୁଛି। ପଚାରିନି କିଏ ଜିତିଛନ୍ତି, କିଏ ରନର୍ସ ଅପ୍ ହେଇଛନ୍ତି, କେଉଁ ଷ୍ଟାଡ଼ିୟମରେ ଖେଳା ହେଇଥିଲା ଫାଇନାଲ୍ ମ୍ୟାଚ୍, ସେ ପଚାରିନି। କ'ଣ ତା'ର ଥିମ୍ ଥିଲା, କ'ଣ ତା'ର ମାସ୍କଟ୍ ଥିଲା, କିଛି ପଚରା ହେଇନି। ପଚରା ହେଇଛି କ'ଣ ନା ଫୋର୍ଥ ଟାଇମ୍ କିଏ ଖେଳିଛନ୍ତି ଇଣ୍ଡିଆରୁ ହକି ୱାର୍ଲଡ଼ କପ୍। ଠିକ୍ ଅଛି? ତାମାନେ ତାଙ୍କର ଏଇଟା ଫୋର୍ଥ ହକି ୱାର୍ଲଡ଼ କପ୍। ତ ସେ ହେଉଛନ୍ତି ମନପ୍ରୀତ ସିଂ। Okay, option number B. Okay, ତାପରେ ହେଉଛି ଆପଣଙ୍କର 103, ଜଲ୍ଦି ଜଲ୍ଦି ଡିସ୍କସନ୍ କରିଦେବା। "Which country was suspended by FATF in March 2023?" ତ ଏଫ୍ଏଟିଏଫ୍ର ଫୁଲ୍ ଫର୍ମ ହେଉଛି ଫାଇନାନ୍ସିଆଲ୍ ଆକ୍ସନ୍ ଟାସ୍କ ଫୋର୍ସ। ଠିକ୍ ଅଛି? ତ ଯେଉଁ କଣ୍ଟ୍ରି ଆପଣଙ୍କର ଆତଙ୍କବାଦୀ କି ପ୍ରୋତ୍ସାହିତ କରେ, ଠିକ୍ ଅଛି, ତା ମନି ଦିଏ ଆତଙ୍କବାଦୀଙ୍କୁ ବଢ଼େଇବା ପାଇଁ, ତ ତାଙ୍କୁ ଏଫ୍ଏଟିଏଫ୍ ସସ୍ପେଣ୍ଡ କରନ୍ତି। ତ ଏବେ ରଷିଆ ହେଇଛି ତାର ଶିକାର। ତାମାନେ ରଷିଆକୁ ବ୍ୟାନ୍ କରାହେଇଛି ଏଫ୍ଏଟିଏଫ୍ରୁ। ତାମାନେ ରଷିଆକୁ ଫଣ୍ଡିଂ ଦିଆହେବ ନାହିଁ, କାହିଁକିନା ୟୁକ୍ରେନ୍ ଉପରେ ଯେଉଁ ଯୁଦ୍ଧ ହେଇଥିଲା ସେଥିପାଇଁ। ଓକେ, ନେକ୍ସଟ ଯିବା 104, "In March 2023, International Criminal Court issued an arrest warrant against which person named below?" Arrest warrant କାହାକୁ ଦିଆହେଇଥିଲା ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ କୋର୍ଟ ଦ୍ୱାରା? ତ ନିଶ୍ଚିତ ଭାବେ ଭ୍ଲାଦିମିର ପୁତିନକୁ, କାହିଁକିନା ପୁତିନ ହେଉଛନ୍ତି କାହାର? ରଷିଆର ପ୍ରେସିଡେଣ୍ଟ। ତ ସେଥିପାଇଁ ତାଙ୍କୁ ୱାରେଣ୍ଟ ଦିଆହେଇଛି, କାହିଁକିନା ସେ ଯେଉଁ ଯୁଦ୍ଧ କରିଥିଲେ ୟୁକ୍ରେନ୍ ସାଙ୍ଗରେ, ସେଥିପାଇଁ କ୍ରିମିନାଲ କୋର୍ଟରେ ଗୋଟେ କେସ୍ ହେଇଥିଲା, ଯେଉଁଟାକି ଭ୍ଲାଦିମିର ପୁତିନ ହେବ ରାଇଟ୍ ଆନ୍ସର୍। ତାଙ୍କୁ ଆରେଷ୍ଟ ୱାରେଣ୍ଟ ଦିଆହେଇଥିଲା। ନେକ୍ସଟ ଯିବା। Who was sworn in as Chief Minister of Meghalaya recently? ତାମାନେ ଏବେ ତିନିଟା ଚାରିଟା ଷ୍ଟେଟ୍ର ଆପଣଙ୍କର ଇଲେକ୍ସନ୍ ହେଇଥିଲା। ନିଶ୍ଚିତ ଭାବେ ଆପଣ ସେଟାକୁ ଦେଖିଦେବେ, କେଉଁ ଷ୍ଟେଟ୍ର କିଏ ହେଇଛନ୍ତି, କ'ଣ ଗଭର୍ଣ୍ଣର ହେଇଛନ୍ତି କିଏ, କେଉଁ ଷ୍ଟେଟ୍ର କିଏ ଚିଫ୍ ମିନିଷ୍ଟର ହେଇଛନ୍ତି ଦେଖିନେବେ। ତ ଆର ରାଇଟ୍ ଆନ୍ସର୍ ହେଉଛି ମେଘାଳୟର CM ଏବେ କନରାଡ ସାଙ୍ଗମା। ଓକେ, କନରାଡ ସାଙ୍ଗମା ହେଉଛନ୍ତି ଚିଫ୍ ମିନିଷ୍ଟର ଅଫ୍ ମେଘାଳୟ। ଦେନ୍ ଯିବା 106। ତ which police station of Odisha was awarded for being among best three police station of India? Okay, ତାମାନେ କେଉଁ ପୋଲିସ୍ ଷ୍ଟେସନଟା ସବୁଠୁ ବେଷ୍ଟ ଇଣ୍ଡିଆରେ? ତ ନିଶ୍ଚିତ ଭାବେ ଆସ୍କା ହେଉଛି ବେଷ୍ଟ। ଓକେ, ଆସ୍କା ହେବ କରେକ୍ଟ ଆନ୍ସର୍। ଆସ୍କା ହେଉଛି ଗଞ୍ଜାମରେ ଅଛି। Okay, who was Time magazine's Person of the Year for 2022? Obviously V Zelensky ହେବେ ୟୁକ୍ରେନ୍ର ପ୍ରେସିଡେଣ୍ଟ। ଠିକ୍ ଅଛି, ନେକ୍ସଟ ଯିବା। ତାପରେ ହେଉଛି ଆପଣଙ୍କର 108, which Indian was selected for PEN Nabokov Lifetime Achievement Award? ତ ଦେଖନ୍ତୁ, ଏଇ ଯେଉଁ ଆୱାର୍ଡ଼ଟି ରହିଲା, ଆପଣଙ୍କୁ ଶୁଣିନଥିବେ କେବେ। ତ ଦେଖନ୍ତୁ, ବୁକର ପ୍ରାଇଜ୍ ଏସବୁ ଆପଣ ଶୁଣିଥିବେ, କିନ୍ତୁ ଆପଣଙ୍କର ପେନ୍ ନାବୋକୋଭ୍ ପ୍ରାଇଜ୍ ଶୁଣିନଥିବେ। ତ ଏଇଟା ଟିକେ ଅଲଗା ପ୍ରକାର କୋଶ୍ଚିନ୍ ରହିଛି। ତ ନିଶ୍ଚିତ ଭାବେ ବିନୋଦ କୁମାର ଶୁକ୍ଲା ପାଇଛନ୍ତି ଏଇ ଆୱାର୍ଡ଼ଟି। ଠିକ୍ ଅଛି, ପେନ୍ ନବୋକୋଭ୍ ପାଇଛନ୍ତି କିଏ? ବିନୋଦ କୁମାର ଶୁକ୍ଲା। ମୋ ଟାଇଟେଲ୍ ଆସିଯାଇଛି, ତ ମନେ ରହିଯିବ ଆପଣଙ୍କର। ଓକେ, ତାପରେ ହେଉଛି ଆପଣଙ୍କର ଦେଖନ୍ତୁ କ'ଣ ନା, which team won highest number of medals in 36 national game in 2022? ତ 36 ନ୍ୟାସନାଲ୍ ଗେମ୍ ଆପଣଙ୍କର ଯେଉଁ ହେଇଥିଲା, କେଉଁଠି କେଉଁଠି ହେଇଥିଲା ବି ପଚାରିପାରେ। ତ ଗୁଜୁରାଟରେ ହେଇଥିଲା। ଓକେ, ତ ଦେଖନ୍ତୁ, ଯଦି ପଚାରିବ ସିଏ ଗୁଜୁରାଟରେ ହେଇଥିଲା, ଠିକ୍ ଅଛି। ଯଦି ପଚାରିବ କିଏ ଟପ୍ ସ୍ପଟ୍ରେ ଅଛି, ଟପ୍ ସ୍ପଟ୍ ୱିନ୍ କରିଛି ସର୍ଭିସେସ୍। ଓକେ, ସର୍ଭିସେସ୍। କିନ୍ତୁ ମେଡ଼ାଲ କିଏ ଜିତିଛି ଅଧିକା? ମହାରାଷ୍ଟ୍ର। ଠିକ୍ ଅଛି, ମହାରାଷ୍ଟ୍ର ମେଡ଼ାଲ ଜିତିଛି। କାହିଁକି ଇଏ ଟପ୍ ସ୍ପଟ୍ରେ କେମିତି ରହିଲା ପୁଣି? ତ ଇଏ ଗୋଲ୍ଡ କମ୍ ଜିତିଛି, ଅଲଗା ସବୁ ଅଧିକା ଜିତିଛି, କିନ୍ତୁ ଗୋଲ୍ଡ କମ୍ ଜିତିଛି। Okay, sorry, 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 Services gold ଅଧିକା ଜିତିଥିବାରୁ ଟପ୍ରେ ଅଛି। ମହାରାଷ୍ଟ୍ର ମେଡ଼ାଲ ଅଧିକା ଜିତିଛି, କିନ୍ତୁ ଗୋଲ୍ଡ କମ୍ ଜିତିଛି, ସେଥିପାଇଁ ସେକେଣ୍ଡରେ ଅଛି। ବୁଝିପାରିଲେ? ନେକ୍ସଟ, ଠିକ୍ ଅଛି। ତ ମହାରାଷ୍ଟ୍ର ହେଉଛି ଆପଣଙ୍କର କ'ଣ ମେଡ଼ାଲ ଅନୁସାରେ ହାଇଏଷ୍ଟରେ ଅଛି, କିନ୍ତୁ ଟପ୍ ସ୍ପଟ୍ ପଚାରିଲେ ସର୍ଭିସେସ୍ ମାରିବେ। ଓକେ, ଯେଉଁଟାକି ଅପସନ୍ରେ ବି ଅଛି। 109 ଗଲା, 110। 110 ହେଉଛି କ'ଣ ଦେଖିବା ଫଟାଫଟ। Who was the captain of Indian hockey team during World Cup 2023? ଦେଖନ୍ତୁ କେତେ ବୁଲେଇକି କୋଶ୍ଚିନ୍ ପଚାରୁଛି। ତ ଓଭିୟସଲି ହରମନପ୍ରୀତ ସିଂ ଥିଲେ ଆମର ହକିର କ୍ୟାପ୍ଟେନ୍, ଯେତେବେଳେ ଇଣ୍ଡିଆ ହକି ୱାର୍ଲଡ଼ କପ୍ ଖେଳୁଥିଲା ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମରେ ଆଉ ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ। ଓକେ, ତ 2023ର ଏଇଟା ନ୍ୟୁଜ୍। ଠିକ୍ ଅଛି, ତାପରେ ହେଉଛି ଆପଣଙ୍କର Avinash Sable is associated with which of the following sports? Avinash Sable କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି? ଠିକ୍ ଅଛି, ନିଶ୍ଚିନ୍ତ ଭାବେ ସେ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି, ମୁଁ ଟିକେ କନଫ୍ୟୁଜ୍ ଅଛି। ଟେନିସ୍ ତ କେବେ ନୁହେଁ, ହକି ନୁହେଁ, ମେ ବି ଆଥଲେଟିକ୍ସ। ଠିକ୍ ଅଛି, ଟିକେ ସର୍ଚ୍ଚ କରିନେବେ ଆପଣମାନେ। ଠିକ୍ ଅଛି, ଅବିନାଶ ସାବଲେ କେଉଁ ଫିଲ୍ଡରୁ ବିଲଙ୍ଗ କରନ୍ତି, ଟିକେ ମୁଁ କନଫ୍ୟୁଜ୍ ଅଛି। ସାବଲେ ମେ ବି ଆଥଲେଟିକ୍ସ ହେବ, ଆପଣ ଟିକେ ଦେଖିଦିଅନ୍ତୁ। ଓକେ, ନେକ୍ସଟ ଯିବା। ଓକେ, ତ ତାପରେ ହେଉଛି କ'ଣ ଦେଖନ୍ତୁ, who is the present Chief Justice of India? Very ମାନେ କମନ୍ କ୍ୱେଶ୍ଚିନ୍ ଏଇଟା। ତ ଦେଖନ୍ତୁ, ଜଷ୍ଟ ଥିଲେ ଏମ୍ ଭି ରମଣା ଥିଲେ, ୟୁ ୟୁ ଲଲିତ ମଧ୍ୟ ଥିଲେ। ତ ଦେଖନ୍ତୁ, ଏ ଦୁଇ ଜଣ ଏବେ ପଳେଇଛନ୍ତି, ମାଇଣ୍ଡରୁ ହଟେଇ ଦିଅନ୍ତୁ। ଏବେ ଅଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼। ଠିକ୍ ଅଛି, 50th number ତାଙ୍କର ଏଇଟା ଚିଫ୍ ଜଷ୍ଟିସ୍ର। ଓକେ, ମନେ ରଖିବେ ନିଶ୍ଚିତ ଭାବେ ଡି ୱାଇ ଚନ୍ଦ୍ରଚୂଡ଼। ଓକେ, ତାପରେ ହେଉଛି ଆପଣଙ୍କର question number 113, who among the following received Arjuna Award for excellence in sports in 2022? ତ ଅର୍ଜୁନ ଆୱାର୍ଡ଼ରେ ଆପଣଙ୍କର ସ୍ପୋର୍ଟସରେ ଆପଣଙ୍କର ଏକ୍ସେଲେନ୍ସ ଆୱାର୍ଡ଼ କିଏ ଜିତିଛନ୍ତି? ତ ଅପସନ୍ ଭିତରେ ଆପଣ ଯଦି ଦେଖିବେ, ଦୀପ ଗ୍ରେସ୍ ଏକା ଦେଖାଯାଉଛନ୍ତି। ସେ ହେଉଛନ୍ତି ଗୋଟେ ଓମେନ୍ ହକି ପ୍ଲେୟାର। ତ ସେ ଜିତିଛନ୍ତି କ'ଣ Arjuna Award for excellence in sports. Okay, Deep Grace Ekka. ତାପରେ ଆପଣଙ୍କର who won Ranji Trophy in 2020 and 2022 and 23? ତ ଏଇ ସିଜନ୍ର ଆପଣଙ୍କର ରଣଜୀ ଟ୍ରଫି କିଏ ଜିତିଛି? ତ ନିଶ୍ଚିତ ଭାବେ ସୌରାଷ୍ଟ୍ର ହେବ ରାଇଟ୍ ଆନ୍ସର୍। ଓକେ, ସୌରାଷ୍ଟ୍ର ଜିତି ଯାଇଛି। ଓକେ, କୋଲକାତାକୁ ହରେଇକି। ଠିକ୍ ଅଛି, ରନର୍ସ ଅପ୍ ହେଉଛି କୋଲକାତା। ଦେନ୍ ହେଉଛି ଆପଣଙ୍କର question number 115, which film won the Oscar for best documentary short film in March 2023? Very easy question, ଆପଣ ଜାଣିଥିବେ, ଏଲିଫ୍ୟାଣ୍ଟ ହ୍ୱିସ୍ପରର୍ସ। ଠିକ୍ ଅଛି, ଏଲିଫ୍ୟାଣ୍ଟ ହ୍ୱିସ୍ପରସ୍ ହେଉଛି ଆପଣଙ୍କର ବେଷ୍ଟ ଡକୁମେଣ୍ଟାରୀ ସର୍ଟ ଫିଲ୍ମ, ଠିକ୍ ଅଛି। ତାପରେ which ସଙ୍ଗ, ମାନେ ସେ କହିଛି କେଉଁ ସଙ୍ଗ ଆପଣଙ୍କର ଅରିଜିନାଲ୍ ସଙ୍ଗ ଓସ୍କାର ଜିତିଛି। ଓଭିୟସଲି ନାଟୁ ନାଟୁ, ଠିକ୍ ଅଛି। ନାଟୁ ନାଟୁ ହେଉଛି RRR ମୁଭିର, ଠିକ୍ ଅଛି। ତାପରେ ହେଉଛି ଆପଣଙ୍କର କ'ଣ ନା who has been elected the president of Indian Olympic Association? Okay, Indian Olympic ଆସୋସିଏସନ୍ର କିଏ ପ୍ରେସିଡେଣ୍ଟ ବନିଛନ୍ତି? ଓଭିୟସଲି PT Usha, ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଓକେ, ତାପରେ ଆପଣଙ୍କର question number 118, where is the FIFA World Cup schedule to be next? ମାନେ ଆପଣଙ୍କର ଯେଉଁ ଅପକମିଂ ନେକ୍ସଟ ହେଉଛି ଫିଫା ୱାର୍ଲଡ଼ କପ୍, ସେଟା କିଏ ହଷ୍ଟ କରିବ? ତ ପୂର୍ବ ଯେଉଁଟା କରିଥିଲା ସେଟା ହେଉଛି ଟୋକିଓ, ଜାଣିଛନ୍ତି, ଜାପାନରେ ହେଇଥିଲା। ତ ଏବେ ଯେଉଁଟା ହେବାକୁ ଯାଉଛି 2026ରେ, ତାକୁ କରୁଛି କିଏ ନା USA, Canada, Mexico ମିଶିକି କରୁଛନ୍ତି। ଓକେ, ତିନିଟା ଦେଶ ମିଶିକି କରୁଛନ୍ତି ଫିଫା ୱାର୍ଲଡ଼ କପ୍ 2026, ମନେ ରହିଲା। ତାପରେ ହେଉଛି ଆପଣଙ୍କର କ'ଣ ନା ବଜେଟ୍ ଉପରୁ କ୍ୱେଶ୍ଚିନ୍ ଆସିଛି। What is the capital investment outlay of Union Budget 2023-24? ଠିକ୍ ଅଛି, ଏବେ ଜଷ୍ଟ ବଜେଟ୍ ଆନାଉନ୍ସ ହେଇଥିଲା। ତ 10 lakh crore is the right answer, option number B. Okay, next. ଆପଣଙ୍କୁ କିଛି ମାନେ ବଜେଟ୍ର କିଛି ନମ୍ବର୍ସକୁ ୟାଦ ରଖିବାକୁ ପଡ଼ିବ, ଠିକ୍ ଅଛି। ତାପରେ ହେଉଛି what is the estimated fiscal deficit of Union Budget 2023-24? Fiscal deficit ପଚାରିଛି, ତାମାନେ କ'ଣ ହେବ ଆନ୍ସର୍ ଏଠି? ତ ଆନ୍ସର୍ଟା 5.8, 5.6, 5.4, 5.1। ମୋତେ ଲାଗୁଛି 5.9 ଥିଲା। ତ ଏଠି ଅପସନ୍ରେ ନାହିଁ ଆପଣଙ୍କର, ତ ମେ ବି 5.8 ଆପଣ ମାରିପାରିବେ, ଠିକ୍ ଅଛି। ଟିକେ ଦେଖିଦେବେ, କମେଣ୍ଟରେ ଲେଖିଦେବେ। ଓକେ, ତାପରେ ଯିବା। Who is the present governor of Odisha? Very easy question. Ganeshi Lal, Professor Ganeshi Lal. Option number C is the right answer. Next ହେଉଛି which of the following is not a component of 5T initiative of Odisha government? ଠିକ୍ ଅଛି, 5T initiative କେଉଁଟା ନୁହେଁ ଆପଣଙ୍କର? 5Tରେ କ'ଣ ଟେକ୍ନୋଲୋଜି ଯାଉଛି, ଟିମ୍ ୱାର୍କ ଯାଉଛି, ଟ୍ରାନ୍ସପାରେନ୍ସି ମଧ୍ୟ ଯାଉଛି, ଟୁଗେଦରନେସ୍ କିଛି ନାହିଁ ସେମିତି, ଠିକ୍ ଅଛି। ଟୁଗେଦରନେସ୍ କିଛି ସେମିତି ନାହିଁ, ଟ୍ରାନ୍ସଫର୍ମେସନ୍ ଅଛି ଆଉ ଗୋଟେ ଟାଇମ୍ ଲିମିଟ୍ ଅଛି। ତ ପାଞ୍ଚଟି ଆପଣଙ୍କର ହେଉଛି କ'ଣ? ଏଇଟା କାଟି ଦିଅନ୍ତୁ। ତ ଟାଇମ୍ ଲିମିଟ୍ ଗୋଟେ ଅଛି, ଟାଇମ୍ ଲିମିଟ୍, ଓକେ। ଆଉ ଗୋଟେ ଅଛି କ'ଣ? ଟ୍ରାନ୍ସଫର୍ମେସନ୍, ଠିକ୍ ଅଛି। ତ ଏଇ ତିନିଟା ରହିଲା ଆଉ ଏ ଦୁଇଟା 5Tର ମାନେ ପାଞ୍ଚଟା ଟି। ଓକେ, ନେକ୍ସଟ ହେଉଛି ଆପଣଙ୍କର who has been recently proposed next president of World Bank by USA? ତ ଦେଖନ୍ତୁ, ଆମ ଇଣ୍ଡିଆନ୍ ସବୁଆଡ଼େ ରାଜ କରୁଛନ୍ତି ଏବେ। ଓକେ, ସବୁର CEO Indian ହେଇଗଲେଣି। ତ proud to be an Indian. Okay, ତ ଅଜୟ ବାଙ୍ଗା ହେଉଛନ୍ତି ଆପଣଙ୍କର ନେକ୍ସଟ କ'ଣ ପ୍ରେସିଡେଣ୍ଟ ଅଫ୍ ୱାର୍ଲଡ଼ ବ୍ୟାଙ୍କ। ପୂର୍ବରୁ କିଏ ଥିଲେ? ଡେଭିଡ୍ ମାଲପାସ୍। ଓକେ, ତ ତାପରେ ହେଉଛି with which sports Nikhat Zareen associated? ବହୁତ ଗୋଟେ ମାନେ ଚର୍ଚ୍ଚାର ନାଁ ଏଇଟା, ନିଖତ ଜରିନ୍, ଠିକ୍ ଅଛି। ସେ ଜଣେ ବକ୍ସର, ବକ୍ସିଂରୁ ଆସୋସିଏଟେଡ୍ ନିଖତ ଜରିନ୍। ଏବେ ଜଷ୍ଟ ବକ୍ସିଂ ୱାର୍ଲଡ଼ କପ୍ ଆପଣଙ୍କର ଯେଉଁ ଚାଲିଥିଲା, ସେଥିରେ ଚାରିଟା ଗୋଲ୍ଡ ଇଣ୍ଡିଆ ଜିତିକି ଟପ୍ ସ୍ପଟ୍ରେ ଥିଲା, ଠିକ୍ ଅଛି। ନିଖତ ଜରିନ୍ ତା ଭିତରୁ ଜଣେ, ଠିକ୍ ଅଛି, ମନେ ରହିବ। ନେକ୍ସଟ ଯିବା। 124 ସରିଲା, ଓ ସରିଗଲା ବୋଧେ 124। ଓକେ, ତ ଆପଣଙ୍କର ଜିକେ କୋଶ୍ଚିନ୍ ଏଇଠି ଶେଷ କରେଣ୍ଟ ଆଫେୟାରର, ଠିକ୍ ଅଛି। ପାଖାପାଖି କେତେଟା କୋଶ୍ଚିନ୍ ଥିଲା? ଯେତିକିଟା ବି ଥିଲା, 30-35ଟା ପାଖାପାଖି ଥିଲା। ତ ସବୁ ଆମେ ଡିସ୍କସନ୍ କରିଦେଲେ ପୁରା ବଢ଼ିଆ ସେ। 30-35ଟା ନୁହେଁ, ମେ ବି 94ରୁ 24, ତାମାନେ 30ଟା କୋଶ୍ଚିନ୍। ଓକେ, ତ 30 କୋଶ୍ଚିନ୍ ଆମେ ଡିସ୍କସନ୍ କରିନେଲେ। ତ ଜାଣିପାରୁଥିବେ କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି। ନିଶ୍ଚିନ୍ତ ଭାବେ ଏଇ ଲେବୁଲ୍ର ପ୍ରିପାରେସନ୍ ହୁଅନ୍ତୁ, ନିଶ୍ଚିନ୍ତ ଭାବେ ସକ୍ସେସ୍ ମିଳିବ। ବହୁତ ଜୋରସେ ପଢ଼ା ପୁରା କରିନିଅନ୍ତୁ, ଆପଣ ପ୍ରିପେୟାର କରୁଥାନ୍ତୁ। ମୁଁ ନିଶ୍ଚିନ୍ତ ଭାବେ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, ଯେଉଁଟାକି ବହୁତ ଫାଇଦା ହେବ ଆପଣଙ୍କର, ନା କି ଟାଇମ୍ ୱେଷ୍ଟ ହେବ। ଆଉ ଯଦି ବି କିଛି ଇସ୍ୟୁ ଥାଏ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆପଣ ମେନସନ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.